ମାନବିକତା ଭୁଲିଗଲା ମଣିଷ, ନୃଶଂସ ସାଜିଲା ସୈତାନ ବାପା। 6 ବର୍ଷର ଏକମାତ୍ର ଶିଶୁ ପୁତ୍ରକୁ କଲା ହତ୍ୟା। ଖାଦାନ ପାଣିରେ ଫୋପାଡ଼ି ମାରିଛି ନୃଶଂସ ବାପା। ପୁରୀ ଡେଲାଙ୍ଗ ଅଞ୍ଚଳର 11 ବର୍ଷର ନାବାଳକର ଗୁପ୍ତାଙ୍ଗ କାଟି ହତ୍ୟା ଘଟଣା ମନରୁ ଲିଭିନଥିବା ବେଳେ ପୁଣି ଏକ ଶିଶୁ ଅପହରଣ ଓ ହତ୍ୟା। ନୃଶଂସ ବାପା 6 ବର୍ଷର ଶିଶୁ ପୁତ୍ରକୁ ହତ୍ୟା କରିଛି। ଜେନାପୁର ଥାନା ଅନ୍ତର୍ଗତ ଚାରଗୋଠ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣାଟି ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଜ ସ୍ୱାର୍ଥ ପାଇଁ ବାପା ଏତେ ନିଷ୍ଠୁର କେମିତି ହୋଇପାରେ? ସୂଚନା ମୁତାବକ, ଜେନାପୁର ଥାନା ଅନ୍ତର୍ଗତ ଚାରଗୋଠ ଗ୍ରାମର ବାହୁଡ଼ା ରାଉତ ମାନସିକ ସ୍ତରରେ ଦୁର୍ବଳ ଥିବା ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ଅନ୍ୟତ୍ର ବିବାହ କରିବା ପାଇଁ ମନ ବଳାଇଥିଲେ। କିନ୍ତୁ ତାଙ୍କର ଏକ 6 ବର୍ଷର ଶିଶୁପୁତ୍ର ଥିଲା, ଯେଉଁ ଶିଶୁଟି ଏହି ନିଷ୍ଠୁର ଅମାନୁଷିକ ବ୍ୟକ୍ତି ପାଇଁ ଥିଲା କଣ୍ଟା। ଗୋଟିଏ ସନ୍ତାନର ପିତା ହୋଇଥିବାରୁ ଗ୍ରାମବାସୀ ବାହୁଡ଼ାଙ୍କୁ ଅନ୍ୟତ୍ର ବିବାହ କରିବା ପାଇଁ ବାରଣ କରୁଥିଲେ। ତେଣୁ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଶିଶୁପୁତ୍ରକୁ ସନ୍ଧ୍ୟାରେ ଉଠାଇ ନେଇ ଖାଦନ ପାଣିରେ ଫୋପାଡ଼ି ମାରିଛି ନୃଶଂସ ବାପା। ଏହାପରେ ମାନସିକ ସ୍ତରରେ ଦୁର୍ବଳ ଥିବା ସ୍ତ୍ରୀକୁ ମାରି ପୁନର୍ବିବାହ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଜଣେ ବାପା ଏତେ ନିଷ୍ଠୁର କେମିତି ହୋଇପାରେ? ମାନବିକତା ହରାଇ କୋମଳ ଶିଶୁଟିକୁ ହତ୍ୟା କରିବା ସମୟରେ କେମିତି ଭୁଲିଗଲା ସେ ଜଣେ ବାପା? ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖାଦାନ ପାଣିରୁ ଶିଶୁର ମୃତଦେହ ଉଦ୍ଧାର ପରେ ଜେନାପୁର ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ସେପଟେ ହତ୍ୟା ଅଭିଯୋଗରେ ବାହୁଡ଼ା ରାଉତର ଘରକୁ ଗାଁ ଲୋକେ ଘେରି ରହିଥିବା ବେଳେ ଅଧିକ ପୋଲିସ ବଳ ମାଗିଛନ୍ତି ଥାନା ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କେଉଁ ମୋଡ଼ ନେଉଛି। Bureau report, Biswabani live.